ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଖରାଦିନେ ବିଭିନ୍ନ ପ୍ରକାର ଜୁସ୍ ବନେଇକି ଘରେ ଖାଇଥିବେ। ଆଜି ମୁଁ ଆପଲ୍ ଜୁସ୍ ବନେଇ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଏ ଆପଲ୍ ଜୁସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆପଲ୍ ଜୁସ୍ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ମୁଁ ନେଇଛି। ବର୍ତ୍ତମାନ ଏଠି ମୁଁ 2ଟା ଆପଲ୍କୁ ଭଲସେ ଧୋଇକି ରଖିଦେଇଛି। ଏଠି ମୁଁ 250 ଗ୍ରାମ କ୍ଷୀର ନେଇଛି, ଏଇଟା ଘରର କ୍ଷୀର। ଏଠି ଚିନି ମୁଁ ସ୍ୱାଦ ଅନୁସାରେ ଆପଣ ଦେବେ। ଏଠି ଟିକେ ବିଟ ଲୁଣ, ଏଠି ଟିକେ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି। ବର୍ତ୍ତମାନ ଆପଲକୁ କାଟିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିଦେଲି। ମଝି ମଞ୍ଜି ଅଂଶଟା ମୁଁ ବାହାର କରିଦେଉଛି। ଏଗୁଡ଼ା ଆରାମସେ ବାହାରିଯିବ। ଆକୁ ସବୁ ଛୋଟ ଛୋଟ ପିସ୍ କରିଦେବା। ମୁଁ ଚୋପା ସହ ନେଇଛି, ଆପଣ ଚାହିଁଲେ ଚୋପା କାଢ଼ିକି ନେଇପାରିବେ। ଭଲ ସେଉ ଅଛି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ପିସ୍ରେ ସବୁ କାଟି ନେଇଯାଇଛି। ମୁଁ ଏବେ ଗୋଟେ ଜାର୍ ନେଉଛି, ଜାର୍ରେ ଏ ଛୋଟ ଟୁକୁଡ଼ା ଗୁଡ଼ାକ ସବୁ ପକାଇ ଦେଉଛି। ସବୁ ପକାଇଦେବା। ଏଠି ଆଇସ୍ 2 ଖଣ୍ଡ ଦେଉଛି, ଏଠି ଟିକେ ବିଟ୍ ଲୁଣ ଦେଉଛି, ଭଲ ଟେଷ୍ଟ ଆଣିଥାଏ। ଏଠି ଚିନି ମୁଁ ଏଠି କିଛି ଦେଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ବ୍ୟବହାର କରିବେ। ଏଠି କ୍ଷୀର ଦେଲି, ପାଣି ଦେଲେ ଭଲ ଟେଷ୍ଟ ଆସିନଥାଏ, କ୍ଷୀରରେ ଭଲ ଟେଷ୍ଟ ଆସିଥାଏ। ଏଠି ଗୋଟେ ଗୁଜୁରାତି ଦେଲି, ଭଲ ବାସ୍ନା ଦେଇଥାଏ। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଆକୁ ଟିକେ ଛାଣି ନେବା। ମୁଁ ଏବେ ଛାଣି ନେଉଛି। ଧୀରେ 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 ଆକୁ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଛାଣି ହେଇଯାଇଛି। ଏଇ ଖଦଡ଼ ଗୁଡ଼ା ମୁଁ ପକାଇ ଦେଉଛି। ଏଠି ଗୋଟେ ଟ୍ରେ ନେଉଛି, ଏଠି ଗ୍ଲାସ୍ 2ଟା ମୁଁ ନେଲି। ବର୍ତ୍ତମାନ ତା ଦେହରେ ଆଇସ୍ 2 ଖଣ୍ଡ ପକାଇଦେବା ତଳେ। ଆପଲ୍ସ କିଛି ମୁଁ ତଳେ ଦେଲି। ଜୁସ୍କୁ ତା ଦେହରେ ଢାଳିଦେବା। ଏଠି ଆଉ କିଛି ଆପଲ୍ସ ଦେଉଛି। ଏଠି କାଜୁ ଆଲମଣ୍ଡ ମୁଁ ରଖିଦେଲି, ତାପରେ ଦେଇଦେଉଛି। ଆମର ଆପଲ୍ ଜୁସ୍ ସବୁ ରେଡ଼ି ହେଇଯାଇଛି। ତାପରେ ଟିକେ ବିଟ୍ ଲୁଣ ଦେଇଦେଉଛି, ବହୁତ ଟେଷ୍ଟ ଆସିବ। ଆପଣ ଏଇ ପ୍ରକାର ଆପଲ୍ ଜୁସ୍ ଘରେ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ। ଆଉ ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।